ବର୍ତ୍ତମାନ ପାକିସ୍ତାନରେ ପିଏସ୍ଏଲ୍ ତଥା ପାକିସ୍ତାନ ସୁପର ଲିଗ୍ ଚାଲିଥିଲା ବେଳେ ପାକିସ୍ତାନ କ୍ରିକେଟ ଏବଂ ବୋର୍ଡକୁ ଦୁନିଆ ଆଗରେ ବିବସ୍ତ୍ର କରିଦେଇଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ। ପାକିସ୍ତାନର ଏହି ଦିଗ୍ଗଜ ଖେଳାଳି ନିଜର ବୟାନବାଜି ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହିଆସିଛନ୍ତି। ଆଉ ବର୍ତ୍ତମାନ ଏମିତି କିଛି ସେ ପାକିସ୍ତାନ କ୍ରିକେଟ ବୋର୍ଡକୁ ନେଇ କହିଛନ୍ତି, ଯାହାକି କ୍ରିକେଟ ଜଗତରେ ପିସିବିର ଇଜ୍ଜତ ଉଡ଼ିଯାଇଛି। ଏକ ସ୍ପୋର୍ଟସ ଚ୍ୟାନେଲରେ ଆଲୋଚନା ସମୟରେ ଜଣେ ଫ୍ୟାନ୍ସ ଆକ୍ରମଙ୍କୁ ପଚାରିଥିଲେ କି ଭାରତର ଧରମଶାଳା ଷ୍ଟାଡିୟମ ଭଳି ନୂଆ ଷ୍ଟାଡିୟମ ଉତ୍ତର ପାକିସ୍ତାନରେ କ'ଣ ପାଇଁ ବନାଯାଉନାହିଁ? ଏହା ଉପରେ ଆକ୍ରମ ଜବାବ ଦେବାକୁ ଯାଇ କହିଥିଲେ, ଲାହୋରର ଗଦାଫି ଷ୍ଟାଡିୟମର ଛାତ ଦେଖିଛନ୍ତି, କେତେ ଖରାପ ଅଛି। ଏହି ଷ୍ଟାଡିୟମକୁ ପାକିସ୍ତାନ ବୋର୍ଡ ସମ୍ଭାଳି ପାରୁନି ତ ନୂଆ ଷ୍ଟାଡିୟମ ବନେଇବା ଦୂରର କଥା। ଭାରତର ଧରମଶାଳା ଷ୍ଟାଡିୟମ ତୁଳନାରେ ୱାସିମ ଆକ୍ରମ କହିଥିଲେ କି ଆମେ କେବଳ ନୂଆ ଷ୍ଟାଡିୟମ ବନେଇବାର ସ୍ୱପ୍ନ ଦେଖିପାରିବା। ଆମ ନିକଟରେ ନୂଆ ଷ୍ଟାଡିୟମ ବନେଇବା ପାଇଁ ଜାଗା ତ ରହିଛି, କିନ୍ତୁ ଆମ ପାଖରେ ଆଗରୁ ଥିବା ଷ୍ଟାଡିୟମ ଗୁଡ଼ିକର ଦେଖଭାଲ କରିବା ପାଇଁ ଆମର ତଥା ପାକିସ୍ତାନ ବୋର୍ଡର ଯୋଗ୍ୟତା ନାହିଁ। କହିଦେବାକୁ ଚାହିଁବୁ, ପାକିସ୍ତାନରେ ଦୀର୍ଘ ଦିନ ହେବ କୌଣସି ଇଣ୍ଟରନ୍ୟାସନାଲ କ୍ରିକେଟର ଆୟୋଜନ ହେଉନାହିଁ, ଯେଉଁଥିପାଇଁ ପିସିବିର ଆର୍ଥିକ ଅବସ୍ଥା ଅତି ଦୟନୀୟ ହୋଇଯାଇଛି। ଏମିତିରେ ପାକିସ୍ତାନର ସବୁ ଷ୍ଟାଡିୟମର ଅବସ୍ଥା ଖରାପ ସ୍ଥିତିରେ ପହଞ୍ଚି ଯାଇଛି। ମାତ୍ର କିଛି ସମୟ ହେବ ପାକିସ୍ତାନରେ ଲଗାତାର କ୍ରିକେଟ ହେଉଥିବାରୁ ଆଶା କରାଯାଉଛି ଯେ ଆଗାମୀ ସମୟରେ ଦେଶର ଷ୍ଟାଡିୟମ ଗୁଡ଼ିକର ଅବସ୍ଥାରେ ସୁଧାର ଦେଖିବାକୁ ମିଳିବ। ତେବେ ଆପଣ ପାକିସ୍ତାନର ଦିଗ୍ଗଜ ଖେଳାଳି ୱାସିମ ଆକ୍ରମଙ୍କୁ ଲାଇକ୍ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଥିସହିତ ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।